ଥମିବାର ନାଁ ଧରୁନି ହିଟ୍ୱେଭ୍ ଯାତନା। ଦିନକୁ ଦିନ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି ପାରଦ। ମାର୍ଚ୍ଚ ଅଧାରୁ 40 ଡିଗ୍ରୀ ପାର କରୁଛି ତାପମାତ୍ରାର କଣ୍ଟା। ଅନୁଗୁଳରେ ତାପମାତ୍ରା 41.1 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ ଏହି ତାପମାତ୍ରା 41 ଡିଗ୍ରୀରେ ରହିଛି। ତେବେ ରାଜ୍ୟର ମୋଟ 12ଟି ସହର 40 ଡିଗ୍ରୀ ଅତିକ୍ରମ କରିଛି। ପ୍ରତିଦିନ ରେକର୍ଡ କରିବାରେ ଲାଗିଛି ତାତି। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଛଟପଟ ହେଉଛି ସାରା ଓଡ଼ିଶା। ସୋନପୁର, ବୌଦ୍ଧ, ଭବାନୀପାଟଣାରେ ତାପମାତ୍ରା 40.5 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 40.3 ଡିଗ୍ରୀ ରହିଛି। ଏହା ବ୍ୟତୀତ ହୀରାକୁଦ, ସୁନ୍ଦରଗଡ଼ ଏବଂ ଢେଙ୍କାନାଳରେ ତାପମାତ୍ରା ରହିଛି 40.1 ଡିଗ୍ରୀ ସେଲସିୟସ୍। ବୁଧବାର, ଗୁରୁବାର ଭଳି ଶୁକ୍ରବାର ମଧ୍ୟ ତାପମାତ୍ରା ରାଜ୍ୟର ବିଭିନ୍ନ ସହରକୁ କଲବଲ କରୁଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଆଜି ଦିନବେଳା ସହରର ତାପମାତ୍ରା 41.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏହାପରେ ସମ୍ବଲପୁର ଏବଂ ହୀରାକୁଦର ତାପମାତ୍ରା 40 ଡିଗ୍ରୀ ପାର କରିଛି। ତେବେ ରାଉରକେଲାରେ 39.4 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ କେନ୍ଦୁଝରରେ 37.9, ଚାନ୍ଦବାଲିରେ 37.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ବାଲେଶ୍ୱରରେ 37.6 ଡିଗ୍ରୀ ତାପମାତ୍ରା ରହିଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ୍ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଦିନ 11:30ରେ ତାପମାତ୍ରା 37 ଡିଗ୍ରୀ ଟପି ସାରିଥିଲା। ତେବେ ଆଗାମୀ କିଛି ଦିନ ପାଇଁ ବିଭିନ୍ନ ସହରକୁ ସତର୍କ ସୂଚନା ଦିଆଯାଇଛି। 13 ଏବଂ 14 ତାରିଖ ପାଇଁ ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଏବଂ ସମ୍ବଲପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 15 ଏବଂ 16 ତାରିଖରେ ହିଟ୍ୱେଭ୍କୁ ନେଇ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଅନୁଗୁଳ, ସୋନପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାତିରେ ଗୁଳୁଗୁଳି ନେଇ ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଏବଂ ବୌଦ୍ଧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଗ୍ରୀଷ୍ମ ପ୍ରବାହ ଜନିତ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଥିଲା ଝାରସୁଗୁଡ଼ାଠାରେ 41.4 degree Celsius। ତା ସହିତ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ବି ରିଅଲାଇଜ୍ କରାଯାଇଥିଲା ତିନିଟା ଡିଷ୍ଟ୍ରିକ୍ଟରେ, ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଆଉ ଆଗାମୀ 5 ଦିନ ପାଇଁ ଯଦି ଦେଖିବା, ଫୋରକାଷ୍ଟ ଦେଖିବା ତ ମୋଷ୍ଟଲି ହିଟ୍ ୱେଭ୍ କଣ୍ଡିସନ୍ ଆଗାମୀ 5 ଦିନ ପାଇଁ ରହିବ। ତା ସହିତ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି, ୟେଲୋ ଆଲର୍ଟ ବି ଦିଆଯାଇଛି। ଆଉ ହିଟ୍ ୱେଭ୍ ସହିତ ହିଟ୍ ୱେଭ୍ କିଛି କିଛି ସ୍ଥାନରେ ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଆଉ ମୟୂରଭଞ୍ଜରେ ଅରେଞ୍ଜ ଆଲର୍ଟ ଦିଆଯାଇଛି। ତା ସହିତ ୟେଲୋ ଆଲର୍ଟ ଦିଆଯାଇଛି ସୋନପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ, ଗଜପତି ଏବଂ ମାଲକାନଗିରି ଜିଲ୍ଲାରେ। ଏଇ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ ସହିତ କିଛି କିଛି ଗୋଟେ ଦୁଇଟା ଜିଲ୍ଲାରେ ୱାର୍ମ ନାଇଟ୍ ରହିପାରେ ଆଉ ଗୋଟେ ଦୁଇଟା ଜିଲ୍ଲାରେ hot and humid condition prevail ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, 15 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଦିଆଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଯେଉଁଠାରେ କି ହିଟ୍ ୱେଭ୍ କିଛି କିଛି ସ୍ଥାନରେ ରହିବା ସହିତ ସିଭିୟର ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ ମୟୂରଭଞ୍ଜ, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ। ଆଉ ହିଟ୍ ୱେଭ୍ କଣ୍ଡିସନ୍ ବରଗଡ଼, ସୋନପୁର, ଅନୁଗୁଳ, କେଉଁଝର, ଢେଙ୍କାନାଳ, କଳାହାଣ୍ଡି, ଗଜପତି ଜିଲ୍ଲାରେ ରହିବା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ବି ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଇନକ୍ଲୁଡ଼ିଂ ଭୁବନେଶ୍ୱର ଆଉ ମାଲକାନଗିରି ଜିଲ୍ଲାରେ ବି ୱାର୍ମ ନାଇଟ୍ ରହିବାର ସମ୍ଭାବନା ରହିଛି କାଲି ପାଇଁକି, 15 ତାରିଖ ପାଇଁ। 16 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବା ସହିତ ସିଭିୟର ହିଟ୍ ୱେଭ୍ କିଛି କିଛି ସ୍ଥାନରେ, ତା ସହିତ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ। ଆଉ ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାକୁ ବି ଅରେଞ୍ଜ ଆଲର୍ଟ ଦିଆଯାଇଛି ଆଉ ୟେଲୋ ଆଲର୍ଟ ଦିଆଯାଇଛି ଅନୁଗୁଳ, ଢେଙ୍କାନାଳ, କେଉଁଝର, ବରଗଡ଼, କଳାହାଣ୍ଡି ଜିଲ୍ଲାରେ। ଆଉ ୱାର୍ମ ନାଇଟ୍ ବି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, ବୌଦ୍ଧ, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ।
Bureau report, ଧରିତ୍ରୀ ଲାଇଭ୍।